ଶୁକ୍ରବାରଠୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ଧନାଢ୍ୟ ଟି20 ଲିଗ୍ ଆଇପିଏଲ୍। ଏହା ପୂର୍ବରୁ ଧୋନିଙ୍କ ପ୍ରଶଂସକଙ୍କୁ ଲାଗିଛି ବଡ଼ ଝଟକା। ଚେନ୍ନାଇ ସୁପର କିଙ୍ଗସ୍ ଶିବିରରୁ ଆସିଛି ବଡ଼ ଖବର। ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ବଡ଼ ପରିବର୍ତ୍ତନ କରିଛି ଆଇପିଏଲ୍ର ସବୁଠୁ ସଫଳ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍। ଏମଏସ ଧୋନିଙ୍କ ସ୍ଥାନରେ ଋତୁରାଜ ଗାଏକ୍ୱାଡଙ୍କୁ ସିଏସ୍କେ ନୂତନ ଅଧିନାୟକ ଭାବେ ନିଯୁକ୍ତ କରିଛି। ସିଏସ୍କେ ତାର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛି। ଚଳିତ ସଂସ୍କରଣରେ ସିଏସ୍କେର ମଙ୍ଗ ସମ୍ଭାଳିବେ ଋତୁରାଜ। ଏହା ପୂର୍ବରୁ ଧୋନି 2022ରେ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ମାତ୍ର ଦଳର ଖରାପ ପ୍ରଦର୍ଶନ କାରଣରୁ ଟୁର୍ଣ୍ଣାମେଣ୍ଟ ମଝିରେ ପୁଣି ଥରେ ସେ ଦଳର ନେତୃତ୍ୱ ନେଇଥିଲେ। ଏମଏସ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ 5 ଥର ଆଇପିଏଲ୍ ଟାଇଟଲ ଜିତିଛି। ଗତ ସିଜନରେ ମାହିଙ୍କ ନେତୃତ୍ୱରେ ଗୁଜୁରାଟ ଟାଇଟନ୍ସକୁ ହରାଇ ସିଏସ୍କେ ପଞ୍ଚମ ଥର ଚାମ୍ପିୟନ ହୋଇଥିଲା। ଧୋନି 2008ରୁ ଦଳର ନେତୃତ୍ୱ ଓ ଦାୟିତ୍ୱ ସମ୍ଭାଳି ଆସୁଥିଲେ। ତାଙ୍କ ନେତୃତ୍ୱ ସିଏସ୍କେ 2010, 2011, 2018, 2021 ଓ 2023ରେ ଆଇପିଏଲ୍ ଟ୍ରଫି ଜିତିଥିଲା। ଦଳର ଅଧିନାୟକ ନେଇ ଚେନ୍ନାଇ ସୁପର କିଙ୍ଗସ୍ ବୟାନ ଜାରି କରିଛି। ଫ୍ରାଞ୍ଚାଇଜ୍ ଲେଖିଛି ଯେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024 ପୂର୍ବରୁ ଦଳର ଅଧିନାୟକ ଭାର ଋତୁରାଜ ଗାଏକ୍ୱାଡଙ୍କୁ ହସ୍ତାନ୍ତର କରିଛନ୍ତି। ଋତୁରାଜ 2019ରୁ ସିଏସ୍କେ ପକ୍ଷରୁ ଖେଳି ଆସୁଛନ୍ତି। ଗାଏକ୍ୱାଡ 2020 ସିଜନରେ ଆଇପିଏଲ୍ରେ ପଦାର୍ପଣ କରିଥିଲେ। ଏପର୍ଯ୍ୟନ୍ତ ସେ 52ଟି ମ୍ୟାଚ୍ ଖେଳିଛନ୍ତି। ଗାଏକ୍ୱାଡଙ୍କୁ ପ୍ରତି ସିଜନ ପାଇଁ 6 କୋଟି ଟଙ୍କା ମିଳୁଥିବା ବେଳେ ଧୋନିଙ୍କୁ 12 କୋଟି ଟଙ୍କା ମିଳୁଛି। ନିକଟରେ ମହେନ୍ଦ୍ର ସିଂ ଧୋନି ଫେସବୁକ୍ ପୋଷ୍ଟରେ ସଂକେତ ଦେଇଥିଲେ ଯେ ଆଇପିଏଲ୍ 2024ରେ ସେ ନୂତନ ଦାୟିତ୍ୱ ସମ୍ଭାଳି ପାରନ୍ତି। ସେ ଲେଖିଥିଲେ, ନୂତନ ସିଜନ ଓ ନୂତନ ଭୂମିକା ପାଇଁ ଆଉ ଅପେକ୍ଷା କରିପାରିବି ନାହିଁ। ତେବେ ନିଜର ଏହି ପୋଷ୍ଟରେ ମାହି ଖୁଲାସା କରିନଥିଲେ ଯେ ସେ କେଉଁ ନୂତନ ଭୂମିକା ନିଭାଇବେ। ଆଉ ଗୁରୁବାର ଏହା ଉପରୁ ପରଦା ହଟିଛି। 2020ରେ ଆଇପିଏଲ୍ରେ ପଦାର୍ପଣ କରିଥିବା ଋତୁରାଜ ଏପର୍ଯ୍ୟନ୍ତ 52ଟି ମ୍ୟାଚ୍ ଖେଳି 1797 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ 14 ଅର୍ଦ୍ଧଶତକ ସାମିଲ। ତାଙ୍କର ସର୍ବଶ୍ରେଷ୍ଠ ଆଇପିଏଲ୍ ସ୍କୋର ହେଉଛି 101 ରନ୍। ଗତ ସିଜନରେ 16ଟି ମ୍ୟାଚ୍ରେ 590 ରନ୍ କରିଥିଲେ ଗାଏକ୍ୱାଡ। ଏହି ସମୟରେ ତାଙ୍କର ସର୍ବୋଚ୍ଚ ସ୍କୋର ଥିଲା 92 run. Bureau report, Pramey News 7 Digital.